ବ୍ରହ୍ମପୁରର ଦିନେଶଙ୍କ ପରିବାର ବିରୋଧରେ ଦୀପିକାଙ୍କ ସଙ୍ଗୀନ ଅଭିଯୋଗ। ଦିନେଶଙ୍କ ବାପା ମା ତାଙ୍କୁ ଗ୍ୟାରେଜରେ ତାଲା ପକାଇ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଦୀପିକା। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଦିନେଶଙ୍କ ଘର ଆଗରେ ଧାରଣା ଦେଇଥିବା ବେଳେ ଗ୍ୟାରେଜ ଖୋଲା ଥିବା ଦେଖି ସେ ଟଏଲେଟ୍ ଯାଇଥିଲେ। ଏହି ସମୟରେ ବାହାରୁ ତାଲା ପକାଇ ମାରିବାକୁ ଦିନେଶଙ୍କ ବାପା ମା ଉଦ୍ୟମ କରିଥିଲେ ବୋଲି କହିଛନ୍ତି ଦୀପିକା। ବ୍ରହ୍ମପୁର ଏସ୍ପିଙ୍କୁ ଫୋନ୍ କରିବା ପରେ ପୋଲିସ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବଡ଼ବଜାର ଥାନା ଅଧିକାରୀ।
ଆଜ୍ଞା, ତାଙ୍କ ଗ୍ୟାରେଜ ଖୋଲା ଥିଲା, ଯାହାଫଳରେ ମୋତେ ଜୋରସେ ଟଏଲେଟ୍ ଲାଗୁଥିଲା। ଆପଣ ଦେଖିଥିବେ, ବଡ଼ବଜାର ଏରିଆରେ କୌଣସି ପ୍ରକାର ଟଏଲେଟ୍ ସିଷ୍ଟମ୍ ମୋ ପାଇଁ ବି ନାହିଁ। ଆଉ ବାହାରେ ମୁଁ କେଉଁଠି ଯାକେ ବସି, ଯେହେତୁ ତାଙ୍କର ଗ୍ୟାରେଜ ଖୋଲା ଥିଲା ଆଜ୍ଞା, ମୁଁ ସେ ଗ୍ୟାରେଜରେ ଟଏଲେଟ୍ ଯିବାକୁ ଯାଇଥିଲି। ତାଙ୍କେ ମାନେ କ୍ୟାମେରାରୁ ଦେଖିଥିଲେ କି କ'ଣ କରିଥିଲେ, ତାଙ୍କେ ଧାଇଁ ଆସିକି ତାଲା ପକେଇ ଦେଇଥିଲେ ଭିତର ଆଡ଼େ। ତ ଆଜ୍ଞା, ସେ ଭିତର ଆଡ଼େ ପକେଇକି ମୋତେ ବାହାର ଆଡ଼ୁ କହୁଛନ୍ତି, ତୁ ଏ ଭିତରେ ଆମକୁ ସୁବିଧା ହେଇଗଲା, ତୁ ଆମ ଦାଣ୍ଡ ପିଣ୍ଡାରେ ଆସିକି ବସୁଥିଲୁ, ଆମର ମାନ ମର୍ଯ୍ୟାଦା ପଳାଉଥିଲା, ଏସବୁ କହିକି ଆଜ୍ଞା ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ଫୋନ୍ ଧରିଥିଲି, ଯାହାଫଳରେ ମୁଁ କଣ୍ଟାକ୍ଟ କରିଥିଲି ଏସ୍ପି ସାର୍ଙ୍କୁ, ଏ ଜିନିଷ ଜଣେଇଥିଲି, ଯାହାଫଳରେ ମୋର ନେଟୱାର୍କ ବି ସେ ଭିତରେ ପାଇଲାନି କେତେ ସମୟ ଯାଏଁ। ଦେନ୍ ଯେତେବେଳେ ପାଇଲା, ସେତେବେଳେ ମୁଁ ସାର୍ଙ୍କୁ ଜଣେଇଥିଲି କି ସାର୍, ମୋତେ ଭିତରେ ଲକ୍ କରିଦେବା, ମାରିଦେବାକୁ ଚେଷ୍ଟା କରୁଛନ୍ତି ବୋଲିକି। ତ ସାର୍ ପୋଲିସ ପଠେଇଥିଲେ। ପୋଲିସ ଆସିକି ଲକ୍ ଖୋଲିଲାକୁ ଆଜ୍ଞା ମୁଁ ରିପୋର୍ଟ ଦେବାକୁ ଆସିଲି।
ତାଙ୍କର ଗାଡ଼ି ପାର୍କିଂ ରୁହେ ଆଉ ସେ ଭିତରେ ଗୋଟେ ଟଏଲେଟ୍ ଅଛି। ଯେହେତୁ ଦୀପିକା ସେ ଧାରଣା ଦେଇଛନ୍ତି, ସେ କବାଟଟା ଖୋଲା ଥିବାର ସନ୍ଧ୍ୟାବେଳେ ଦେଖିଥିଲେ ସେ ରୁମ୍ର। ସେ hot off to attend nature of call toilet ଯିବା ପାଇଁ ସେ ଗଲେ। ସେତିକି ଭିତରେ ଦିନେଶର ବାପା ମା ଦୁଇ ଜଣ ଆସିକି ତାଙ୍କୁ ବାହାର ପଟୁ କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରି ରଖିଦେଇଛନ୍ତି। ସେଇଠୁ ଭିତରେ ଥାଇକି ସେ ଆମକୁ ପୋଲିସକୁ ଫୋନ୍ କରି ଜଣାଇଲା ପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ଏ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି ଆଉ ଗୋଟେ କେସ୍ ଫାଇଲ୍ କରାଯିବ ଏବଂ ତଦନ୍ତ କରାଯିବ।
ସାର୍, ଯେତେବେଳେ ପୋଲିସ ଟିମ୍ ଗଲେ ସେତେବେଳେ କ'ଣ ବାହାର ଆଡ଼ୁ ବେଡ଼ା ସେମିତି ଦିଆହେଇଥିଲା ନା?
ନାଇଁ, ଭିତରକୁ ଗଲାବେଳକୁ ସେମାନେ ଅଲରେଡ଼ି ଖୋଲି ଦେଇଥିଲେ। ଯେହେତୁ ଫୋନ୍ ଫାନ୍ ଆସିଲା, PCR ଆମର ପହଞ୍ଚିଗଲା। ପହଞ୍ଚିଲା ପରେ ସେ କବାଟ ଖୋଲି ଦେଇଥିଲେ ଅଲରେଡ଼ି।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ରହିଛନ୍ତି। ଅଶୋକ, ଦୀପିକା ଯାହା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ତାଲା ଦେଇ ଦିଆଯାଇଥିଲା, କଣ ଉଦ୍ଦେଶ୍ୟ ଥିଲା ବୋଲି ସେ ସନ୍ଦେହ କରୁଛନ୍ତି ବା ଅଭିଯୋଗ ଆଣୁଛନ୍ତି ଏବଂ ପୋଲିସ ଏ ବାବଦରେ କିଛି ଆକ୍ସନ ନେଲାଣି କି?
ଆଉ ଦେଖନ୍ତୁ, ଆପଣ ଜାଣିଥିବେ, ବର୍ଷେ ଦୀର୍ଘ ଏକ ବର୍ଷ ହେଇଗଲା ଏ ଘଟଣାର ସମାଧାନ ହବା ବଦଳରେ ଦିନକୁ ଦିନ ଜଟିଳ ଆଡ଼କୁ ଗତି କରୁଛି। ଏବଂ ଯେମିତି ଡିଏନଏ ରିପୋର୍ଟ ମଧ୍ୟ ତାକୁ ପୋଲିସ ହସ୍ତାନ୍ତର କରିବା ପରେ ବି ଦୀପିକା ତାଙ୍କର ଧାରଣା ସ୍ଥଳରୁ ସେ ଉଠୁନାହାନ୍ତି ଏବଂ ତାଙ୍କର ଯୋଉ ଦାବି ରହିଛି ସେ ଦାବି ନେଇ ଅନବରତ ସେ ଧାରଣା ଦେଇ ଆସୁଛନ୍ତି। ତେବେ ଗତକାଲିର ଘଟଣା କିଛି ଅଲଗା ପ୍ରକାର ଥିଲା। ଗତକାଲି ରାତି ସମୟରେ ଦୀପିକା ହଠାତ୍ ତାଙ୍କର ଗ୍ୟାରେଜ ଭିତରକୁ ଚାଲି ଯାଇଥିବା ଯାହା ଆସିଥିଲା ଖବର, ଏବଂ ଏହି ସମୟରେ ତାଙ୍କର ଯିଏ ଦିନେଶଙ୍କର ଯିଏ ମା ରହିଛନ୍ତି ସିଏ ସେ ଗ୍ୟାରେଜଟିକୁ କୁଆଡେ ତାଲା ପକେଇ ଦେଇଥିଲେ। ଭିତରେ ଦୀପିକା ମଧ୍ୟ ଥିଲା। ଦୀପିକାଙ୍କ କହିବା ଅନୁସାରେ ଏ ଦୀପିକାକୁ କୁଆଡେ ମାରିଦେବାକୁ ସେମାନେ ଚକ୍ରାନ୍ତ କରୁଥିଲେ। କିନ୍ତୁ ଦୀପିକାକୁ ଯେତେବେଳେ ପଚରାଗଲା ଯେ ତମେ କାହିଁକି ତାଙ୍କ ଗ୍ୟାରେଜ ଭିତରକୁ ଯାଇଥିବ, କାରଣ ଦୀର୍ଘ ଦିନ ଧରି ସେ କେବଳ ତାଙ୍କ ଘର ବାରଣ୍ଡାରେ ହିଁ ସେ ବସି ଧାରଣା ଦଉଥିଲେ। ତେବେ ସେ କହୁଥିଲେ ଯେ ତାଙ୍କୁ ଟଏଲେଟ୍ ଲାଗିଲା ଏବଂ ଟଏଲେଟ୍ ଯିବା ପାଇଁ ସେଠି କୌଣସି ସ୍ଥାନ ନଥିବା ଯୋଗୁଁ ସେ ତାଙ୍କର ଗ୍ୟାରେଜ ଭିତରକୁ ଚାଲି ଯାଇଥିଲେ। ତେବେ ଏଇ ଘଟଣା ପରେ ପରେ ସେ ଦୀପିକା ବହୁ ବାହାରକୁ ବାହାରିବା ପାଇଁ ସେ କାକୁତି ମଧ୍ୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଫୋନ ଦ୍ୱାରା ଏସପିଙ୍କୁ ଯୋଗାଯୋଗ କରିଥିଲେ ଏବଂ ପୋଲିସ ଆସି ତାଙ୍କୁ କୁଆଡେ ଉଦ୍ଧାର କରିଥିଲେ ବୋଲି ଯାହା ସୂଚନା ମିଳୁଛି। ତେବେ ଏଇ ଘଟଣା ପରେ ଦୀପିକା ମଧ୍ୟ ଆସି ବଡ଼ବଜାର ଥାନାରେ ତାଙ୍କର ଯୋଉ ଦିନେଶଙ୍କର ମା ବାପା ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଏତଲା ଦେଇଛନ୍ତି। ପୋଲିସ ମଧ୍ୟ ଦିନେଶଙ୍କର ମା ବାପାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଇଏ ଯୋଉ ସବୁ ଘଟଣା ପଛରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏ ଘଟଣାର ସମାଧାନ କେବେ ହବ? ଆପଣ ଜାଣିଥିବେ ଦୀର୍ଘ ଦିନ ଧରି ଏ ଘଟଣା ଚାଲିଛି। ଗୋଟେ ପ୍ରକାର ଯେ ପୁଅର ମାନ୍ୟତା ପାଇଁ, ପୁଅ ବାପାର ମାନ୍ୟତା ପାଇଁ ସେ ଧାରଣା ଦେଇ ଆସୁଛନ୍ତି। ତେବେ କାହିଁକି ଏ ଘଟଣାର ସମାଧାନ କରାଯାଉ ନାହିଁ? ପ୍ରଶାସନିକ ସ୍ତରରେ ହଉ କିମ୍ବା ଯୋଉ ଆଇନଗତ ଯୋଉ ଲଢେଇ ଚାଲିଛି, ଏଥିର ଜବନିକା କେବେ ପଡିବ, ଏ ନେଇକି ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ବର୍ତ୍ତମାନ ଆସୁଛି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଗତକାଲି ପୁଣି ଦୀପିକା ଥାନାରେ ଏତଲା ଦେବା ପରେ ପୁଣି ସେ ଧାରଣାରେ ବସିଥିଲେ ଏବଂ ଯୋଉ ପର୍ଯ୍ୟନ୍ତ ଆଉ ତାଙ୍କ ପୁଅକୁ ଦୀପିକାଙ୍କ ଯୋଉ ଦିନେଶଙ୍କର ଯୋଉ ବାପାର ସମ୍ମାନ ମିଳିନି ସେବେ ପର୍ଯ୍ୟନ୍ତ ସେ ବସିବେ ବୋଲି କହିଛନ୍ତି। ମିର୍ଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ଦେଉଥିଲେ।